ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ, ଛଉ ପଡ଼ିଆରେ ମିଶନ ଶକ୍ତି ମହାସମାବେଶରେ ଦେବେ ଯୋଗ। ପାଖାପାଖି 50,000 ମହିଳା ହେବେ ସାମିଲ। 11 ପ୍ରକଳ୍ପ ଉଦ୍ଘାଟନ ସହ 6ଟିର ଶିଳାନ୍ୟାସ କାର୍ଯ୍ୟକ୍ରମ। ନିର୍ବାଚନ ପୂର୍ବରୁ ରାଜନୈତିକ ଛକାପଞ୍ଝା। ଚିଟ୍ଫଣ୍ଡ ମାମଲାରେ ଦୁଇ ବିଜେଡି ନେତାଙ୍କୁ ସିବିଆଇ ପାଖରେ ହାଜର ପାଇଁ ନୋଟିସ୍। ସେପଟେ ଛତ୍ରପୁର ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଦୁଇ ବିଜେପି ନେତାଙ୍କୁ ନୋଟିସ୍ ପଠାଇଲା ଓଡ଼ିଶା ପୋଲିସ। ବାଲେଶ୍ୱର ରେମୁଣା ମହୋତ୍ସବରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ ଦୁଇ ଗାଁର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ, ମାରପିଟ, 5ରୁ ଅଧିକ ଆହତ। 2 ଘଣ୍ଟା ପାଇଁ 144 ଧାରା ଜାରି, ଦୋକାନ ବଜାର ବନ୍ଦ। ଘଟଣାସ୍ଥଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ। ଚଳିବନି ମନମାନି। ଉଦ୍ଦେଶ୍ୟମୂଳକ ଭାବେ ଶ୍ରୀଜୀଉଙ୍କ ନୀତି ବିଳମ୍ବ କଲେ ବହିଷ୍କାର ହେବେ ପାଳିଆ ସେବକ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେଣେ ଅଭଡ଼ା ଦର ଏବେ ବି ଅଛିଣ୍ଡା। 4.5 ବର୍ଷରେ ବି ହୋଇପାରିଲାନି ଲୋକାୟୁକ୍ତ ନିଯୁକ୍ତି। ଆଜିଠୁ ପୁଣି ସମାଜସେବୀ ଆନ୍ନା ହଜାରେଙ୍କ ଅନଶନ। ପୈତୃକ ଗାଁରେ ଦିନ 10ଟାରୁ ଅନଶନରେ ବସିବେ ଆନ୍ନା। ବଢୁଛି ଥଣ୍ଡା। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଖସୁଛି ପାରଦ। କନ୍ଧମାଳରେ ତୁଷାରପାତ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଜାଡ଼।